ଓଡିଶା ଫୁଟବଲ୍ କ୍ଲବ୍ ଗଜପତି ଜିଲ୍ଲାର ତିନୋଟି ସ୍ଥାନରେ ଗ୍ରାସରୁଟ ଟୋର୍ ଆୟୋଜନ କରିଛି। ଜିଲ୍ଲା ମୁଖ୍ୟାଳୟ ପାରଳାଖେମୁଣ୍ଡିରୁ ଅଭିଯାନ ଆରମ୍ଭ କରିଛି। ୟୁଥ୍ ଫର୍ ସଷ୍ଟେନେବିଲିଟି ସହିତ ମିଳିତ ଭାବରେ ଏହି କାର୍ଯ୍ୟକ୍ରମ ଚାଲିଛି। ଜିଲ୍ଲା କଲେକ୍ଟର ଶ୍ରୀ ଲିଙ୍ଗରାଜ ପଣ୍ଡା ଏହି ଉତ୍ସବକୁ ଅନୁକୂଳ କରିଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ନଟବର ଗରାଡ଼ଙ୍କ ଉପସ୍ଥିତିରେ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଏହାପରେ ଓଏଫ୍ସି ଗ୍ରାସରୁଟ୍ସ ଦଳ ଦୁଇଟି ଗ୍ରାମ ପଦ୍ମପୁର ଏବଂ ମୋହନା ପରିଦର୍ଶନ କରି ଉଭୟ ଗ୍ରାମରେ ଫୁଟବଲ ଉପକରଣ ଯୋଗାଇ ଦେଲେ। ଓଏଫ୍ସି ଗ୍ରାସରୁଟ୍ସ କୋଚ୍ ମୀର ଆତିଫ ଅଲି କିଛି ଡ୍ରିଲ୍ ସହିତ ଉପକରଣର ସର୍ବୋତ୍ତମ ଉପଯୋଗ କିପରି ପ୍ରଦର୍ଶନ କରିବେ ଏବଂ ଖେଳାଳିମାନଙ୍କ ପାଇଁ କିଛି ମଜାଦାର ଖେଳ ମଧ୍ୟ ପ୍ରଦର୍ଶନ କରିଥିଲେ।
As part of the grassroots tour, ଆଜି ଆମେ ଆସିଛୁ ଗଜପତି, which is our sixth district, and ଏଇଠି ଆମେ ତିନିଟା ଲୋକେସନ୍ କଭର୍ କଲୁ, ପଦ୍ମପୁର, ପାରଳାଖେମୁଣ୍ଡି ଆଣ୍ଡ ମୋହନା। ମୋହନାରେ ଆଜି ଟର୍ନ ଆଉଟ୍ ବହୁତ ଭଲ ଅଛି and in the previous two locations also ଆମେ ଟୋଟାଲ୍ 200 to 250 କିଡ୍ସକୁ ରିଚ୍ ଆଉଟ୍ କରିପାରିଛୁ। As part of Odisha FC, we are very proud that ଏଇଠି ଫଲୋଇଂ ବହୁତ ଭଲ ଅଛି। ISL ବିଷୟରେ ସେମାନେ ଜାଣିଛନ୍ତି ଆଣ୍ଡ ଓଡ଼ିଶା ଏଫ୍ସିର ଷ୍ଟାର ସ୍ପୋର୍ଟସରେ they watch the matches, so it feels really, we are very proud of it, and ଆମେ ଟ୍ରାଏ କରିବୁ କି ସେମାନେ ଆଗକୁ ବଢ଼ନ୍ତୁ। ତାଙ୍କୁ ପାଥୱେ ବିଷୟରେ ଆମେ କହିସାରିଛୁ, ତାଙ୍କୁ କିଛିଟା ଇକ୍ୱିପମେଣ୍ଟ ଦେଇକି ଯାଇଛୁ ଆମେ, because ଦେ ଆଉ କିଏ ତାଙ୍କୁ ରିଚ୍ ଆଉଟ୍ କରିନଥିଲେ ଆଣ୍ଡ ଆମକୁ ଏଇ ଅପରଚୁନିଟି ମିଳିଲା ଆଣ୍ଡ ତାଙ୍କୁ ଯେଉଁ ଟ୍ରେନିଂ ଦିଆଯାଇଛି, I Hope ସେମାନେ ସେଟାକୁ କଣ୍ଟିନ୍ୟୁ କରିବେ ଆଣ୍ଡ ଫ୍ୟୁଚରରେ ଯେତେବେଳେ ଓଡ଼ିଶା ଏଫ୍ସିର ଟ୍ରାଏଲ୍ସ ହେବ, ସେଇଥିରେ ସେମାନେ ପାର୍ଟ ନେଇକି ତାଙ୍କ ଏରିଆକୁ ପ୍ରାଉଡ୍ କରିବେ ଆଣ୍ଡ ଇଭେନ୍ଚୁଆଲି ଓଡ଼ିଶାକୁ ପ୍ରାଉଡ୍ କରିବେ।
ଓଡ଼ିଶା ଏଫ୍ସିର ଏଇ ଯେଉଁ ପ୍ରୟାସ ଅଛି ତୃଣମୂଳ ସ୍ତରରେ ପହଞ୍ଚିକି ସମସ୍ତଙ୍କୁ ଫୁଟବଲ ଟ୍ରେନିଂ ଦେବା ପାଇଁ, ସେଥିରେ ଆମେ ୟୁଥ୍ ଫର୍ ସଷ୍ଟେନେବିଲିଟି ତରଫରୁ ତାଙ୍କୁ ସପୋର୍ଟ କରୁଛୁ। ଆଜି ଆମେ ଆସି ପହଞ୍ଚିଛୁ ଗଜପତିର ମୋହନା ଗ୍ରାମରେ। ଆଜି ଏଠି ଆମର 30ରୁ ଉର୍ଦ୍ଧ୍ୱ ପିଲା ଆସିଥିଲେ ଏବଂ ଅଣ୍ଡର 18 20ରୁ ଉପରେ ପିଲା ଥିଲେ। ତ ତାଙ୍କୁ ଯେଉଁ ଟ୍ରେନିଂ ଦିଆହେଇଛି ଏବଂ ଇକ୍ୱିପମେଣ୍ଟସ୍ ଆମେ ଏଠି ଦେଇକି ଯାଉଛୁ, ତ ଆଶା କରୁଛି ଆଗାମୀ ଦିନରେ ତାଙ୍କୁ ବହୁତ ହେଲ୍ପ କରିବ ନିଜେ ଟ୍ରେନ୍ କରିବା ପାଇଁ। ଆଉ ସ୍ପୋର୍ଟସ୍ ପାଇଁ ତ ଓଡ଼ିଶାରେ ଅଲରେଡ଼ି ବହୁତ ଅଧିକ ସ୍କୋପ୍ ଅଛି, because Bhubaneswar ଆମର ସ୍ପୋର୍ଟସ୍ କ୍ୟାପିଟାଲ। ତ thank you Reliance Foundation, Serajuddin and all the sponsors, and ଆମେ ଆଜି ଗଜପତିରେ ଏଇ ଟୁର୍ ଶେଷ ହୋଇଛି ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଓଏଫ୍ସିର ମିଡ଼ିଆ ମ୍ୟାନେଜର ଚିରଞ୍ଜୀବୀ ପତି, ୱାଇଏଫ୍ଏସ୍ ଜାତୀୟ ସଂଯୋଜକ ପୁଣ୍ୟଶ୍ଲୋକ ପଣ୍ଡା, ୱାଇଏଫ୍ଏସ୍ ସଦସ୍ୟ ପ୍ରତ୍ୟୁଷ ପଣ୍ଡା, ସନତ ମିଶ୍ର ଏବଂ ସୌରଭ ପ୍ରାମାଣିକ ମଧ୍ୟ ଉପସ୍ଥିତ ଥିଲେ। AK14 TV reporting, Paralakhemundi.